ନମସ୍କାର, ଆର୍ଯ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଏବେ ବଜାରରେ ମିଳୁଛି ଗଣ୍ଡା ଗଣ୍ଡା ନକଲି ଅଣ୍ଡା। ଅଣ୍ଡା ଦେହ ପାଇଁ ହିତକାରକ ହୋଇଥିବା ବେଳେ ତାକୁ ବଜାରରୁ କିଣି ଖାଇବା ପାଇଁ ଲୋକମାନେ ପସନ୍ଦ କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଏବେ ବଜାରରେ ମିଳୁଛି ନକଲି ବିଷାକ୍ତ ଅଣ୍ଡା, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଶୀତଦିନ ଆସିଲେ ବଢ଼ିଯାଏ ଅଣ୍ଡାର ଚାହିଦା। ବର୍ତ୍ତମାନ ଅଣ୍ଡା କାରବାର 1 ଲକ୍ଷ କୋଟିରୁ ଅଧିକ ହୋଇଥିବା ବେଳେ ଭାରତ ବିଶ୍ୱର ତୃତୀୟ ଅଣ୍ଡା ଉତ୍ପାଦନକାରୀ ଦେଶ। ପ୍ରଥମ ସ୍ଥାନରେ ଆମେରିକା ଥିବାବେଳେ ଦ୍ୱିତୀୟ ସ୍ଥାନରେ ଚୀନ ରହିଛି। ଉତ୍ପାଦନ ଅନୁସାରେ ଚାହିଦା ଅଧିକ ହେଉଥିବାରୁ ବଢ଼ି ଚାଲିଛି ନକଲି ଅଣ୍ଡାର କାରବାର। କିନ୍ତୁ ଆପଣ କେମିତି ଜାଣିବେ ଆପଣ କିଣୁଥିବା ଅଣ୍ଡା ଅସଲି ନା ନକଲି? ନକଲି ଅଣ୍ଡା ପ୍ରସ୍ତୁତ ପାଇଁ ସେଥିରେ ପ୍ଲାଷ୍ଟିକ୍ ବ୍ୟବହାର କରାଯାଇଥାଏ। ଯଦି ଆପଣ ନକଲି ଅଣ୍ଡାକୁ ନିଆଁ ପାଖରେ ଦେଖାଇବେ, ସେଥିରୁ ପ୍ଲାଷ୍ଟିକ୍ ଜଳିଲା ଭଳି ଦୁର୍ଗନ୍ଧ ବାହାରିବ। ଅସଲି ଅଣ୍ଡାକୁ ହାତରେ ହଲାଇଲେ ସେଥିରୁ କୌଣସି ଶବ୍ଦ ବାହାରି ନଥିବା ବେଳେ ନକଲି ଅଣ୍ଡାକୁ ହଲାଇଲେ ସେଥିରୁ କିଛି ଶବ୍ଦ ବାହାରିଥାଏ। ଯଦି ମାର୍କେଟରୁ ଆପଣ ଅଣ୍ଡା କିଣୁଛନ୍ତି, ତେବେ ତାକୁ ଭଲ କରି ପରଖନ୍ତୁ। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।